ବାଂଲାଦେଶରେ ଯେଉଁ ଘଟଣାଟି ଘଟୁଛି, ଏହା ଆଜିର ନୂଆ ଘଟଣା ନୁହେଁ। ଯେକୌଣସି ଜାଗାରେ ଇସଲାମ ଧର୍ମର ଲୋକମାନେ ବଢ଼ିଛନ୍ତି, ସେ ଜାଗାରେ କୌଣସି ନା କୌଣସି ଜାଗାରେ ଆପଣ ନିଜେ ବି ଦେଖିପାରିବେ। ଆଫଗାନିସ୍ତାନ କଥା ଦେଖନ୍ତୁ, ଇରାନ କଥା ଦେଖନ୍ତୁ, ଏଟା ତ ବହୁତ ପୁରୁଣା କଥା ହେଉଛି, ଲୋକଙ୍କର ମନେ ନଥିବ। ପାକିସ୍ତାନର କଥା ଦେଖନ୍ତୁ, ନେପାଳରେ ମଧ୍ୟ କିଛି ସମୟ ପାଇଁ ଏ ଘଟଣା ବି ଆସିଥିଲା। ବର୍ତ୍ତମାନ ବାଂଲାଦେଶରେ ଆସିଛି। ଇଏ କେତେବେଳେ କେଉଁ କେଉଁ ଆକାରରେ ଆସେ ନା, ନୂଆ ନୂଆ ଯେମିତି ଆପଣ ଜାଣିଥିବେ, ଗୋଟେ ପ୍ରଡ଼କ୍ଟ ଆସିଲା ପୂର୍ବରୁ ତା'ର ବ୍ରାଣ୍ଡିଂ ହୁଏ, ନାଁ ହୁଏ, କମ୍ପାନୀ ଆସିଲା ପରେ ସେ ପ୍ରଡ଼କ୍ଟ ଲଞ୍ଚ କରେ। ଇଏ ଆଜ୍ଞା ସେଇ ଧରଣରେ ଆସିଛି। ଆରକ୍ଷଣ ନାଁ ନେଇକରି ଆସିଛନ୍ତି, କିନ୍ତୁ ଆରକ୍ଷଣ ନାଁରେ ଯେଉଁ ହିନ୍ଦୁମାନେ ଅଛନ୍ତି, ସେ ଲିଟନ ଦାସଙ୍କ କଥା କୁହନ୍ତୁ ଯିଏ କ୍ରିକେଟର ଥିଲେ, ବା ତାଙ୍କର ଯିଏ ହିନ୍ଦୁର ଲୋକ, ଯେଉଁ ହିନ୍ଦୁ ଧର୍ମର ଲୋକ ଯେଉଁମାନେ ବାଂଲାଦେଶରେ ରହୁଥିଲେ, ବା ଆପଣଙ୍କର ଇସ୍କନ ମନ୍ଦିର ହେଉ ବା କୌଣସି ବି ମନ୍ଦିର ହେଉ, ଆଜି ଯେଉଁ ଫଟୋ ଗୁଡ଼ିକ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି, ବାଂଲାଦେଶରେ ଯେଉଁଭଳି ଅତ୍ୟାଚାର ହେଉଛି, ତା ଦେହରେ ଆରକ୍ଷଣ ସହିତ କ'ଣ ସମ୍ପର୍କ ଅଛି ମୁଁ ବୁଝିପାରୁନି। ଯେଉଁମାନେ ବୁଝିପାରୁଥିବେ ସେ ମୋତେ ଟିକେ ବୁଝେଇଦେଲେ ମୁଁ ବୁଝିପାରିବି। ଆମର ହିନ୍ଦୁ ଧର୍ମର ଲୋକମାନେ ପାଖାପାଖି ଆପଣ ଦେଖିବେ ବହୁ ଧର୍ମର ଲୋକ ଅଛନ୍ତି, ବିଭିନ୍ନ ଦେଶ ତାଙ୍କ ପାଇଁ ଅଛି। ଯେଉଁଟା ବି ଗୋଟେ ହିନ୍ଦୁ ଦେଶ ଗୋଟେ ବା ଯାହା ଭାରତୀୟ ଯେଉଁଟା ହିନ୍ଦୁସ୍ତାନ କୁହାଯାଉଛି, ସେ କେବଳ କଥାରେ ରହିଯାଇଛି, କାଗଜପତ୍ରରେ ହେଇପାରିଲା ନାହିଁ। କାଗଜପତ୍ର ହେବାର ମଧ୍ୟ ଆବଶ୍ୟକ ନାହିଁ, କାହିଁକିନା ଆମେ ଗର୍ବରେ କହୁଛୁ ଆମେ ହିନ୍ଦୁ ବୋଲି। ତେଣୁ ଯେଉଁ ହିନ୍ଦୁମାନେ ଏଠି ଭାରତରେ ରହିକରି ହିନ୍ଦୁମାନଙ୍କୁ ବିରୋଧ କରୁଛନ୍ତି ବା ହିନ୍ଦୁ ଧର୍ମକୁ ବିରୋଧ କରୁଛନ୍ତି, ସେମାନଙ୍କ ଗାଲରେ ଗୋଟେ ଚଟକଣି ବାଜିଛି, ବାଂଲାଦେଶ ବଜେଇଛି ଯେ ତମେ ଜାଣି ରଖ, ତମେ ଯେତେ ସେକୁଲାର ହେଲେ ମଧ୍ୟ ଆମେ ତୁମକୁ ସେକୁଲାର କରେଇଦେବୁ ନାହିଁ। ଦେଖନ୍ତୁ, ମୁଁ ତ କହିବି ଦାମୋଦର ରାଉତ ଯେଉଁ ମନ୍ତବ୍ୟ ଦେଇଛନ୍ତି, ହେଇପାରେ ତାଙ୍କ ଦ୍ୱାରା ସେ ଠିକ୍ କଥାଟି କହିଛନ୍ତି ଏବଂ ତାଙ୍କୁ ମଧ୍ୟ ସେ ସ୍ୱର୍ଗତ ହେଲେ ମଧ୍ୟ ତାଙ୍କ ପ୍ରତି ମୋର ସମ୍ମାନ ମୁଁ ଜଣାଉଛି, ଯେହେତୁ ସେ ମୁହଁ ଖୋଲି କହିପାରୁଥିଲେ। କିନ୍ତୁ ମୁଁ ଆଜି ତାଙ୍କ କଥାକୁ ଆଉ ଟିକେ କାଟିକିରି ଅଧିକା ଟିକେ କହିବାକୁ ଚାହୁଁଛି। ତା ପାରାଦ୍ୱୀପ ଅପେକ୍ଷା କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ ରହୁଛନ୍ତି। ଏବଂ ଯେଉଁ ଆପଣ ଦେଖିବେ ଯଦି ମାନେ ସେ ଯେଉଁ ରେଭିନ୍ୟୁ ଭିଲେଜ ଦେଖାଯାଏ, ଯେଉଁ ସମୟରେ ବାଂଲାଦେଶୀମାନେ ସେଇ ଯେଉଁମାନେ ଆସିକିରି ରହିଥିଲେ, ଯେଉଁମାନେ ଇଏ ନେବା ପାଇଁ ମାନେ ସିଟିଜେନସିପ୍ ନେଇକରି ବା ସେତେବେଳେ ଯେଉଁ ବିଭାଜନ ସମୟରେ ଆସିଥିଲେ, ଟଙ୍କାଟାରେ ଯେଉଁ ପଟ୍ଟା ବିଜୁବାବୁଙ୍କ ସମୟରେ ଦିଆଯାଇଥିଲା, ଆଜି ଯଦି ସେ ସମୟକୁ ଦେଖାଯିବ, ପାଖାପାଖି 200 ଗାଁ ଏବେ ରେଭିନ୍ୟୁ ଭିଲେଜ ପାଇବା ପାଇଁ ଅପେକ୍ଷାରେ ଅଛନ୍ତି ବାଂଲାଦେଶୀମାନେ କେବଳ। ତେଣୁ ଇଏ ବିଷୟ ଆଗାମୀ ଦିନରେ
ଆବଶ୍ୟକତା ରହୁଛି କି?
ନିଶ୍ଚିତ ଭାବରେ ତାଙ୍କୁ ପ୍ରଥମତଃ ଚିହ୍ନଟ କରାଯାଉ, ଚିହ୍ନଟ କରାଯାଇ ତାଙ୍କୁ ଆଗ ରାଜ୍ୟରୁ ବାହାର କରିବା ପାଇଁ ବ୍ୟବସ୍ଥା କରାଯାଉ। ନଚେତ ଆଗାମୀ ଦିନରେ ଏଇଭଳି ବାଂଲାଦେଶ ଭଳିଆ ପରିସ୍ଥିତି ଓଡ଼ିଶାରେ ମଧ୍ୟ ହେବ, ଭାରତରେ ମଧ୍ୟ ହେବ, ଆକୁ କେହି କାଟିପାରିବେ ନାହିଁ।
ଧନ୍ୟବାଦ।
ଗରମ ହେଲାଣି।